ବୟାନ ରେକର୍ଡ। ଘରୋଇ ହିଂସା ମାମଲାରେ ବର୍ଷାଙ୍କ ବୟାନ ରେକର୍ଡ କଲେ ଜିଲ୍ଲା ପ୍ରୋଟେକ୍ସନ ଅଫିସର। ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦର୍ଶାଇ ଆଜି ଡିଆଇଆରଙ୍କ ନିକଟରେ ହାଜର ହୋଇନଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ବର୍ଷାଙ୍କ ଘରକୁ ତାଙ୍କ ବୟାନ ରେକର୍ଡ କରିଥିଲେ ଯାଇ। ପ୍ରାୟ 20 ମିନିଟ୍ ଧରି ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଜିଲ୍ଲା ପ୍ରୋଟେକ୍ସନ ଅଫିସର। କିଭଳି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କ ପ୍ରତି ଅନୁଭବ ଓ ତାଙ୍କର ପରିବାର ସଦସ୍ୟଙ୍କ ବ୍ୟବହାର କିଭଳି ଥିଲା, ସେ ନେଇ ପଚରା ଉଚରା କରିଛନ୍ତି। ବର୍ଷାଙ୍କ ବୟାନ ରେକର୍ଡ ପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ କହିଛନ୍ତି, ଆଜି କୋର୍ଟରେ ବର୍ଷାଙ୍କ ବୟାନ ଦାଖଲ କରାଯିବ।
ରୂପେ କୋର୍ଟ ମ୍ୟାଟର, ତେଣୁ ଆପଣ ମତେ ଏ ବିଷୟରେ ମୁଁ କିଛି କହିପାରିବିନି। ପ୍ରୋସିଜର ଅନୁସାରେ ମୁଁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଥିଲା ସେ ନିୟମ ଅନୁସାରେ ମୁଁ କାମ କରିକି ଯାଉଛି। ହଁ, ମୁଁ ଯାହା ପ୍ରଶ୍ନ ପଚାରିଲି ସେ ଉତ୍ତର ଦେଲି। ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ ଡିଆଇଆର ଫିଲ୍ଅପ୍ କରିକି ନେଇକି ଯାଉଛି।
ସେପଟେ ବର୍ଷାଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ଡିଆଇଆର ରିପୋର୍ଟ ଦାଖଲ ହୋଇନଥିବାରୁ ମାମଲାର ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। କଟକ ଏସଡିଜେଏମଙ୍କ କୋର୍ଟରେ ଆଜି ଏ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଶୁଣାଣି ପୂର୍ବରୁ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସରଙ୍କ ନିକଟରେ ବର୍ଷାଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍। ମାତ୍ର ବର୍ଷାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ବର୍ଷା ଆଜି ଆସିପାରିବେ ନାହିଁ ବୋଲି ଓକିଲ ରାମକୃଷ୍ଣ ରଥ କହିଥିଲେ। ପରେ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାଖଲ ହୋଇଥିବା ଛାଡ଼ପତ୍ର ମାମଲାର ଶୁଣାଣି ବି ଅକ୍ଟୋବର 7 ତାରିଖରେ ହେବ। ଏହି ମାମଲାକୁ ଦିଲ୍ଲୀରୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଓକିଲ କହିଛନ୍ତି।
ଯୋଉ କଥା କହୁଛନ୍ତି ସେ ମକଦ୍ଦମା ବର୍ତ୍ତମାନ ବିଚାରକୁ ଆସିନାହିଁ। ସେ ମକଦ୍ଦମା ଚଳିବ କି ନାହିଁ ସେ ମକଦ୍ଦମା ବିଚାର ହେବ। ଅଶ୍ୱିନୀ ଦୁବେ ଏ ମକଦ୍ଦମାର କୌଣସି ସେ ଓକିଲାତିନାମା ଦାଖଲ କରିନାହାନ୍ତି କିମ୍ବା ଏ ମକଦ୍ଦମାରେ ସିଏ ପକ୍ଷଭୁକ୍ତ ହେଇନାହାନ୍ତି କିମ୍ବା ସେ ତାର ନୋଟିସ୍ ପାଇନାହାନ୍ତି ବୋଲିକିରି ଅନୁଭବ କହିଛନ୍ତି ଆଗରୁ।
ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ମାମଲା ଅଛି, ସେ ମାମଲା ଆସୁଥିବ, ତାର କିଛି ପ୍ରଭାବ ଏ ମ୍ୟାଟର ଉପରେ?
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଟା ଡିଭୋର୍ସ କେସ୍, ଏଟା ଡୋମେଷ୍ଟିକ ଭାଇଲେନ୍ସ ପ୍ରୋଟେକ୍ସନ case. Family କୋର୍ଟରେ ଅଲରେଡି ଆମର ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ ଆଉ under section 9 of the Hindu Marriage Act ଆମେ ଦାଖଲ କରି ସାରିଛୁ। ତାର ବି ଆଜି ମଧ୍ୟ ତାରିଖ ଅଛି। ହଜୁର ଆଜି ଅଫିସ ନୋଟ ଦେଖି ଏବଂ ଫାଇଲକୁ ଦେଖି ସେ ଆଜି କେସ୍ ଆଡମିସନ କରିକି ଅନୁଭବ ବାବୁଙ୍କ ପାଖକୁ ନୋଟିସ୍ କରିବା ପାଇଁ ଅର୍ଡର କରିବେ। ଉପଯୁକ୍ତ ପ୍ରମାଣ ଅଛି, ଠିକ ସମୟରେ ବାହାରିବ ଏବଂ କୋର୍ଟରେ ଉପସ୍ଥିତ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନବେଶ, ଯେଉଁଭଳି ଭାବରେ ବର୍ଷା ଆଜି ଯାଇ ପହଞ୍ଚିବାର ଥିଲା ଏବଂ ଏସଡିଜେଏମ୍ କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ତାଙ୍କ ବୟାନ ରେକର୍ଡ ପାଇଁ ସେ ଆସିଲେ ନାହିଁ ଏବଂ ଶ୍ୱଶୁରଙ୍କର ଦେହ ଖରାପର କାରଣ ଦେଖାଇଲେ। ତ ଏହାକୁ ନେଇ ଅଧିକ କଣ ସୂଚନା ଅଛି? ବର୍ଷାଙ୍କ ଓକିଲ କଣ କହୁଛନ୍ତି?
ଯିଏ ରହିଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ, ସେ ଏଇ କିଛି ସମୟ ତଳେ ବର୍ଷାଙ୍କର ଯୋଉ ବାସଭବନ ଅଛି ବା ଯୋଉ ଅନୁଭବଙ୍କର ବାସଭବନ ଅଛି ସେଠିକି ଆସିଲେ ଏବଂ ଉପର ଫ୍ଲୋରରେ ବର୍ଷା ରହୁଛନ୍ତି, ସେଠିକି ଯାଇକି ସେ ତାଙ୍କର ବୟାନ ରେକର୍ଡ କରିଥିଲେ। ପାଖାପାଖି 20 ମିନିଟ୍ ଧରି ବୟାନ କାର୍ଯ୍ୟ ଚାଲିଥିଲା। ବୟାନରେ କଣ କଣ ବର୍ଷା କହିଲେ ସେ ନେଇକି କିଛି ବି ତଥ୍ୟ ଦେବା ପାଇଁ ମନା କରିଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସର, ଯେହେତୁ ଏଇଟା ଆଇନଗତ ବିଧି ବ୍ୟବସ୍ଥା ରହିଛି। ତେଣୁ ଗୋଟେ କଥା ସେ ସ୍ପଷ୍ଟ କଲେ ଯେ ତାଙ୍କ ବୟାନ ସେ ରେକର୍ଡ କଲେ ଏବଂ ଯାହା ଯାହା ସେ କହିଲେ ବର୍ଷା ତାକୁ ସେ ଲିପିବଦ୍ଧ କରିଛନ୍ତି ଏବଂ ଆଜି ହିଁ ସେଇ ରେକର୍ଡକୁ ବା ସେଇ ବର୍ଷାଙ୍କର ସେଇ ବୟାନକୁ ସେ ଆଜି ଏସଡିଜେଏମଙ୍କ କୋର୍ଟରେ ଦାଖଲ କରିବେ। ଯଦି ଆମେ ଏଇ ମାମଲା କଥା କହିବା, ଆଜି ବହୁତ ଗୁଡେ ଡେଭଲପମେଣ୍ଟ ପ୍ରତି ମାମଲା ରହିଛି। ପ୍ରଥମତଃ ହେଲା ଯଦି ଏସଡିଜେଏମ କୋର୍ଟରେ ଯୋଉ ମାମଲା ଥିଲା ସେଠି ଆଜି ଅନୁଭବ କିମ୍ବା ବର୍ଷା, ଅନୁଭବ କିମ୍ବା ତାଙ୍କର ଓକିଲ କେହି ବି ଆପିୟର କଲେ ନାହିଁ ଏବଂ ସେଇ ମାମଲାର ଶୁଣାଣି, ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12 ତାରିଖ ଧାର୍ଯ୍ୟ କରାଗଲା। ଏହା ସହିତ ଆଉ ଗୋଟେ ମାମଲା ମଧ୍ୟ ବର୍ଷାଙ୍କ ତରଫରୁ ଯାହା ହୋଇଥିଲା ଫ୍ୟାମିଲି କୋର୍ଟରେ, ସେଠି ମଧ୍ୟ ଅନୁଭବ କିମ୍ବା ତାଙ୍କର ଓକିଲ କେହି ବି ଆପିୟର କଲେ ନାହିଁ ଏବଂ ସେ ମାମଲାଟି ଶୁଣାଣି ଅକ୍ଟୋବର 14 ତାରିଖ ଦିନ ରହିଛି। ଆଉ ଗୋଟେ ବଡ କଥା ରହୁଛି, ମୂଳ ମାମଲା ଯୋଉ ଛାଡ଼ପତ୍ର ମାମଲା ଅନୁଭବ ଦାୟର କରିଛନ୍ତି, ସେ ମାମଲାଟି ଦିଲ୍ଲୀର ପଟିଆଲା ହାଉସ କୋର୍ଟ ସେଠି ବିଚାରାଧୀନ ଅଛି ବା ବିଚାର ହେବାକୁ ଯାଉଛି ଅକ୍ଟୋବର 8 ତାରିଖ, ଅକ୍ଟୋବର 7 ତାରିଖରୁ। ସେ ମାମଲାଟି କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ବା ତାକୁ ସିଫ୍ଟ କରିବା ପାଇଁ ଏଠି ଯାହା ତାଙ୍କର ଓକିଲ ସୂଚନା ଦେଇଛନ୍ତି, ବର୍ଷାଙ୍କ ଓକିଲ, ବର୍ଷା ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବେ ଏବଂ ସୁପ୍ରିମକୋର୍ଟ ଠାରୁ ନିର୍ଦ୍ଦେଶ ଆଣିବେ ବା ଏ ପ୍ରେୟାର ତାଙ୍କର ରହିବ ଯେ ଦିଲ୍ଲୀର ପଟିଆଲା ହାଉସ କୋର୍ଟକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ମାମଲାଟି, ଛାଡ଼ପତ୍ର ମାମଲାଟିକୁ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯଦି ଏହା ହେଉଛି ତେବେ ଏଇଠି ହିଁ ତିନୋଟି ଯାକ ମାମଲା କଟକରେ ହିଁ ବିଚାରାଧୀନ ବିଚାର କରାଯିବ। ନିହାତି ଭାବେ ଲମ୍ବା ପ୍ରକ୍ରିୟାର ପ୍ରଥମ ଚରଣ ଆମେ କହିପାରିବା ଆଜିଠୁ ଆରମ୍ଭ ହେଲା। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ଅନେକ କଥା ବର୍ତ୍ତମାନ ଆଇନର ଯୋଉ ରହିଛି ପରିଧି ମଧ୍ୟକୁ ଆସିବ, କାରଣ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ପରସ୍ପର ପରସ୍ପରକୁ ବିରୁଦ୍ଧରେ ଜାରି ରଖିଛନ୍ତି। ଏବଂ ଏବେ ଯେହେତୁ ମାମଲା ବର୍ତ୍ତମାନ କୋର୍ଟକୁ ଆସିଗଲାଣି, ଅନେକ ପକ୍ଷ ଆସିବ ଏବଂ ଅନେକ ଆ ଦେହରେ ମଧ୍ୟ ଉପାଦାନ ଯୋଡ଼ି ହେବାକୁ ଅଛି। ଏହା ସହିତ ପରବର୍ତ୍ତୀ ସମୟରେ ଅନୁଭବକୁ ମଧ୍ୟ ନୋଟିସ କରାଯାଇପାରେ, ଯାହା ତାଙ୍କର ଓକିଲ ସୂଚନା ଦେଇଛନ୍ତି, ଯୋଉ ନୋଟିସ କି ଏପର୍ଯ୍ୟନ୍ତ ଅନୁଭବକୁ ସର୍ଭ ହେଇପାରିନାହିଁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ଷା ଆଜି ଆସିପାରି ନଥିଲେ ଏବଂ ସେଥିପାଇଁ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସର ନିଜେ ଯାଇଥିଲେ ବର୍ଷାଙ୍କ ପାଖକୁ ଏବଂ ବୟାନ ରେକର୍ଡ କରିଛନ୍ତି। ଅନ୍ୟପଟେ ଯେଉଁ ଅକ୍ଟୋବର 7 ତାରିଖରେ ମାମଲାର ଶୁଣାଣି ହେବ, ପରବର୍ତ୍ତୀ ଶୁଣାଣି, ତେବେ ଯେଉଁଠି ଦିଲ୍ଲୀ ପଟିଆଲା କୋର୍ଟର ଯେଉଁ ମାମଲାଟି ରହିଛି, ଯାହା ଅନୁଭବ ଦାଖଲ କରିଛନ୍ତି ଯେଉଁ ପିଟିସନଟି, ତାକୁ ଓଡ଼ିଶାରେ ଏବଂ କଟକକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।